ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିଛି। ଆମର ଯେଉଁ ସେପ୍ଟେମ୍ବର ମାସର ମାତୃ କମିଟିର ଯେଉଁ ବୈଠକ ହୁଏ 20 ତାରିଖରେ, ତ ତାର ରେଜୁଲେସନଟା ଆପଣମାନଙ୍କ ପାଇଁ ନେଇ ଆସିଛି। ବହୁତ ଛୋଟ ଭିଡ଼ିଓ। ଆପଣମାନେ ବାରମ୍ବାର ମେସେଜ୍ କରୁଛନ୍ତି, ଦିଦି ଜମା ଲଙ୍ଗ୍ ଭିଡ଼ିଓ କରନ୍ତୁନି। ତ ସେଥିପାଇଁକା ମୁଁ ପୁରା ସର୍ଟକଟ୍ରେ ଭିଡ଼ିଓ ରେଜୁଲେସନ୍ କରିଛି। ଏବେ ପ୍ରତ୍ୟେକ ରେଜୁଲେସନ୍ ମୁଁ ପୁରା ଛୋଟ ଛୋଟ ଆଣିବି। ଯଦି ଆପଣମାନେ ବଡ଼ ରେଜୁଲେସନ୍ ଚାହୁଁଛନ୍ତି, ତ ମୋ ପ୍ଲେଲିଷ୍ଟକୁ ଯାଆନ୍ତୁ। ରେଜୁଲେସନ୍ ଭିଡ଼ିଓର ଗୋଟେ ସ୍ପେଶାଲ୍ ପ୍ଲେଲିଷ୍ଟ ଅଛି। ସେଇଠୁ ଆପଣମାନେ ଲଙ୍ଗ୍ ଭିଡ଼ିଓର ସବୁ, ମାନେ ସବୁ ରେଜୁଲେସନ୍ର ଲଙ୍ଗ୍ ଭିଡ଼ିଓ ଅଛି। କିନ୍ତୁ ଏବେ ଯେଉଁ ମୁଁ ରେଜୁଲେସନ୍ ଆଣିବି, ପୁରା ବହୁତ ସର୍ଟକଟ୍ ରେଜୁଲେସନ୍ ଆଣିବି, ଯାହାଦ୍ୱାରା କି ଆପଣମାନଙ୍କୁ ପୁରା ମାନେ ଲେଖିବାକୁ ପ୍ରୋବ୍ଲେମ୍ ହେବନି। ବହୁତ ସର୍ଟକଟ୍ରେ ଲେଖିଦେବେ, ସେତିକିରେ ବହୁତ ଜିନିଷ ଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ପକାଇବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଆପଣମାନଙ୍କ ଗ୍ରୁପ୍ରେ ସେୟାର କରିଦିଅନ୍ତୁ, କାରଣ ଏବେ ବହୁତ ସାରା ନୂଆ ଆମର ଅଙ୍ଗନବାଡ଼ି ଦିଦିମାନେ ଜଏନ୍ କଲେଣି, ତ ତାଙ୍କମାନଙ୍କୁ ବି ପ୍ରଫିଟେବୁଲ୍ ହେବ ଆଉ ସେମାନେ ସବୁ ରେଜୁଲେସନ୍କୁ ବି ଲେଖିପାରିବେ। ଆଉ ଗୋଟିଏ କଥା, ଡେସ୍କ୍ରିପସନ୍ରେ ମୋର ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ଆଉ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲର ବି ଲିଙ୍କ୍ ଅଛି। ପ୍ଲିଜ୍ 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 ମୋର ରିକ୍ୱେଷ୍ଟ, ଇନଷ୍ଟାଗ୍ରାମ ଯଦି ୟୁଜ୍ କରୁଛନ୍ତି ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଆଉ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ମାତୃ କମିଟି ବୈଠକ, ଡେଟ୍ 20/9/2024। ଅଦ୍ୟତା 20/9/2024 ରିଖ ଶୁକ୍ରବାର ଦିନ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ମାତୃ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାତୃ କମିଟିର ସଦସ୍ୟମାନେ ଯୋଗ ଦେଇ ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ: 1, ସେପ୍ଟେମ୍ବର 1ଠୁ 30 ତାରିଖ ପର୍ଯ୍ୟନ୍ତ ପୋଷଣ ମାହ କାର୍ଯ୍ୟକ୍ରମ ଚାଲୁଅଛି। ସେଥିରେ ଯୋଗ ଦେଇଥିବାରୁ ଅଙ୍ଗନବାଡ଼ି କର୍ମୀ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ। 2, ମାମ୍ ସାମ୍ ଶିଶୁମାନଙ୍କ ପାଇଁ କର୍ମୀଙ୍କ ସହ ପରିଦର୍ଶନରେ ସେମାନଙ୍କ ଘରକୁ ଯିବା ପାଇଁ ସହଯୋଗ ଲୋଡ଼ିଥିଲେ। 3, ଅଙ୍ଗନବାଡ଼ି କେନ୍ଦ୍ରରେ ପରିଚାଳିତ ହେଉଥିବା ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯୋଗ ଦେଉଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ। 4, କେନ୍ଦ୍ର ନିୟମିତ ଚାଲିବାରେ ସେମାନଙ୍କର ଯଥେଷ୍ଟ ଅବଦାନ ରହିଛି ବୋଲି କର୍ମୀ ଜଣାଇଥିଲେ। 5, କିଶୋରୀ ବାଳିକାମାନେ କିପରି 19 ବର୍ଷ ପୂର୍ବରୁ ବିବାହ ନ କରିବେ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେବାକୁ କର୍ମୀ ସେମାନଙ୍କ ସହଯୋଗ ଚାହିଁଥିଲେ। ଆସନ୍ତା ମାସରେ ହେବାକୁ ଥିବା ପ୍ରତ୍ୟେକ କାର୍ଯ୍ୟକ୍ରମରେ ଏପରି ଯୋଗ ଦେବାକୁ ଜଣାଇଥିଲେ। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭା ସାଙ୍ଗ କରିଥିଲେ। ପୁରା ଖୁବ୍ ଛୋଟ ରେଜୁଲେସନ୍ଟେ, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତ ବହୁତ ସାରା କମେଣ୍ଟ କରୁଛନ୍ତି, କିନ୍ତୁ ମୋତେ ଟାଇମ୍ ଅଭାବରୁ ମୁଁ ଟିକେ ଭିଡ଼ିଓ ବନେଇ ପାରୁନି, ସେଥିପାଇଁକା ସରି। ତ ଆଜିର ଭିଡ଼ିଓଟି ଏଇଠି କମ୍ପ୍ଲିଟ୍ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ପୁଣି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦେବେ। ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଅଛି ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ର, ତ ତାକୁ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାବାଏ।